ମେକ୍ସିକୋ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ। 7.3 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ମେକ୍ସିକୋ ଉପକୂଳରେ ଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏହା ଯୋଗୁଁ ମେକ୍ସିକୋ ଏବଂ ପଡ଼ୋଶୀ ଦେଶ ଗତ ଗୁଏତେମାଲାରେ ମଧ୍ୟ ପ୍ରବଳ କମ୍ପନ ଦେଖିବାକୁ ମିଳିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଚିଆପାସ୍ ଉପକୂଳର ଆକ୍ୱିଲେସ୍ ସେରଡାନଠାରୁ ପ୍ରାୟ 48 କିଲୋମିଟର ଦୂରରେ ଏବଂ ଭୂପୃଷ୍ଠରୁ 15 କିଲୋମିଟର ଗଭୀରତାରେ ଥିଲା। ତେବେ ଭୂକମ୍ପରେ କୌଣସି ପ୍ରାଣହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ମେକ୍ସିକୋ ରାଷ୍ଟ୍ରପତି କ୍ଲୌଡିଆ ସେନବାଉମ୍ ସୂଚନା ଦେଇଛନ୍ତି। ଚିଆପାସ୍ ଏବଂ ଓଆକ୍ସାକା ଭଳି ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରବଳ କମ୍ପନ ଅନୁଭୂତ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଡାକ୍ତରଖାନା ଏବଂ ଘରଗୁଡ଼ିକରୁ ଲୋକମାନଙ୍କୁ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ଗୁଏତେମାଲା ସିଟିରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ସୀମାନ୍ତ ଅଞ୍ଚଳରେ କିଛି କାନ୍ଥ ଭୁଶୁଡ଼ିବା ସହିତ ମାଟି ଅତଡ଼ା ଖସିଥିବା ସୂଚନା ମିଳୁଛି। ସୁରକ୍ଷା ପାଇଁ କିଛି ପ୍ରଦେଶରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ପ୍ରଥମେ ସମୁଦ୍ରରେ ଛୋଟ ସୁନାମି ତରଙ୍ଗ ଆସିବାର ଆଶଙ୍କା କରି ସତର୍କ ସୂଚନା ଜାରି କରାଯାଇଥିଲା, କିନ୍ତୁ ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ସତର୍କତାକୁ ହଟାଇ ଦିଆଯାଇଛି। ଆଲୋଚନା କରିବା, ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ରତନ ଆଚାର୍ଯ୍ୟ, ସ୍ୱାଗତ କରୁଛି। ଶକ୍ତିଶାଳୀ ଭୂକମ୍ପର ଝଟକା ରହିଥିଲା 7.3 ଏବଂ ଏହାର ପରବର୍ତ୍ତୀ କିଛି ଆଶଙ୍କା ଅନୁମାନ କରୁଛନ୍ତି କି?
ଦେଖନ୍ତୁ, 7.3 ରିକ୍ଟର ସ୍କେଲ ଯୋଉ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ହେଇଛି, ଏଟା ଗୋଟେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଏଟା ମେକ୍ସିକୋ କୋଷ୍ଟରେ ହେବା ଯୋଗୁ ସୁନାମୀର ବି ଆଲର୍ଟ ହେଇଛି। ଆର ଆଫ୍ଟରସକ୍ସ ର ବି ସମ୍ଭାବନା ଅଛି, କିନ୍ତୁ ଆଫ୍ଟରସକ୍ସ ର ମ୍ୟାଗ୍ନିଚ୍ୟୁଡ ଟା କମ ରହିବ, ଯାହାଦ୍ୱାରା କି ସୁନାମୀର ଯୋଉ ସମ୍ଭାବନା ଅଛି ସେୟା ବି କମିବ। କିନ୍ତୁ ତଥାପି ଯୋଉ ମତ୍ସ୍ୟଜୀବୀ କିମ୍ବା କୋଷ୍ଟାଲ ଏରିଆ ଅଞ୍ଚଳରେ ଯୋଉ ଲୋକମାନେ ଜନବସତି ଅଛି ବା ଲୋକ ଯାତାୟାତ କରୁଛନ୍ତି, ତା ପାଇଁ ସେଠି ରେଷ୍ଟ୍ରିକ୍ସନ କରାହେଇଛି। ଆଉ ଏଇ ଆଫ୍ଟରସକ୍ସ ର ପ୍ରଭାବରେ ମୁଖ୍ୟତଃ କୋଷ୍ଟାଲ ଏରିଆ ପ୍ରଭାବିତ ହେବାର ସମ୍ଭାବନା ଅଛି, କିନ୍ତୁ କାରଣ ଏଟା ସି ସର୍ଫେସ ରେ ଯୋଉଟା ହେଇଛି ଆର୍ଥକ୍ୱେକ୍ ଟା, ଏପର୍ଯ୍ୟନ୍ତ ଆର ଧନ ଜୀବନ ହାନି କିମ୍ବା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ।
ସାର୍, ପଡ଼ୋଶୀ ଦେଶ ଉପରେ କୌଣସି ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ଏଇଟା ଯୋଉ ଅଞ୍ଚଳରେ ଆର ଏପିସେଣ୍ଟରଟା ଅଛି, ସେଇ ଏରିଆରେ ଗୁଏଟମାଲା, ବେଲିଜ, ଏଲ ସାଲଭାଡୋର ଆଉ ମେକ୍ସିକୋ, ସଦର୍ନ ମେକ୍ସିକୋ ର ୱେଷ୍ଟର୍ନ ପାର୍ଟ, ଏଇ ସବୁ କଣ୍ଟ୍ରି ଗୁଡାକର ବାଉଣ୍ଡ୍ରି ମାନେ ଟଚ୍ କରିଛି ପାସିଫିକ ଓସେନକୁ। ତ ତାର ୱେଷ୍ଟର୍ନ ବାଉଣ୍ଡ୍ରିଜ ଅଫ the ଏଇ ସବୁ କଣ୍ଟ୍ରି, ଗୁଏଟମାଲା, ବେଲିଜ, ଏଲ ସାଲଭାଡୋର, ମେକ୍ସିକୋ, ଏଇ ସବୁ କଣ୍ଟ୍ରିର ପ୍ରଭାବ ପଡିବାର ସମ୍ଭାବନା ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଆଲୋଚନା ପାଇଁ ରହିଥିଲେ। ଚିଆପାସ୍ ଏବଂ ଓଆକ୍ସାକା ଭଳି ଦକ୍ଷିଣ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରବଳ କମ୍ପନ ଅନୁଭୂତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଅନେକ ସ୍ଥାନରେ ଆଲର୍ଟ ଜାରି କରାଯାଇଛି। ଘରଗୁଡ଼ିକରେ ଲୋକମାନଙ୍କୁ ବାହାରକୁ ବାହାର କରାଯାଇଥିଲା, କିନ୍ତୁ ପରେ ପରେ ଏହାର ବିପଦ ସଂକେତ ନାହିଁ ବୋଲି କୁହାଯାଇଥିଲା। କିନ୍ତୁ ସୀମାନ୍ତ ଅଞ୍ଚଳରେ କିଛି କାନ୍ଥ ଭୁଶୁଡ଼ିବା ଦେଖାଯାଇଛି, ମାଟି ଅତଡ଼ା ଖସିଥିବା ମଧ୍ୟ ସୂଚନା ମିଳିଛି।